ଏ ଭିଡ଼ିଓକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କିନ୍ତୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ।
ଭାଇ, ଆଜି କୋଉ ଭିଡ଼ିଓ ବନେଇବ?
ଆଜି ପାରା ମୁଁ ଝୁମୁରି ଥିଲେ କଥା ହେବି, ଆମର ଟିକେ ଲଭ୍ ଷ୍ଟୋରି ବିଷୟରେ ପଚାରିବି। ଚାଲନ୍ତୁ, ଏବେ ଫୋନ୍ ଲଗେଇବା ତାଙ୍କ ପାଖକୁ। ହ୍ୟାଲୋ ଝୁମୁରି।
ସଞ୍ଜୁ, ଆମର ବୋଧେ ଆଉ କେବେ ବି ଦେଖା ହେଇପାରିବନି।
କଣ ପାଇଁ ଝୁମୁରି, ଆମେ କଥା ହେଇପାରିବାନି? କଣ ପାଇଁ, କଣ ପାଇଁ ଝୁମୁରି କଥା ହେଇପାରିବାନି? ଆରେ କୁହ ନା, କଣ ପାଇଁ?
ଆଜି ବାପା ମୋ ଏନଗେଜମେଣ୍ଟ କରିଦଉଛନ୍ତି।
କଣ ହେଲା? ତମ ବାପା ତମ ପାଇଁ ଏଙ୍ଗେଜମେଣ୍ଟ ଠିକ କରିଦେଇଛନ୍ତି? ବର୍ତ୍ତମାନ ତମେ ଏବେ କୋଉଠି ଅଛ? କୋଉଠି ଅଛ ତମେ?
ମୋ ଘର ଛାତ ଉପରେ।
ଠିକ ଅଛି ଝୁମୁରି, ତମେ ଛାତ ଉପରେ ଥାଅ, ମୁଁ ଏଇନେ ଯାଇ ପହଞ୍ଚୁଛି। ହଁ, ଆଉ ଗୋଟେ କଥା ଶୁଣ, ତମ ସାଙ୍ଗମାନେ କେମିତି ଜାଣିଲେ ମୁଁ ସୁରତ ଯାଉଛି ବୋଲି? ଆଁ? ତମେ କହିଛ କି? ଆଉ ସେମାନେ କେମିତି ଜାଣିଲେ? ଆଁ?
ଛାଡ ସେ କଥା, ସେ ଜାଣିଲେ କେତେ ନ ଜାଣିଲେ କେତେ।
ଆରେ ନାଇଁ ନାଇଁ, ମୋର କିଛି ପ୍ରୋବ୍ଲେମ ହବନି, ତମର ହିଁ ହବ। ତମ ସାଙ୍ଗମାନେ କହିବେ, ତୋ ଘଇତା କଣ ସୁରତ ଯାଉଛି, ଆଁ? ମୋର କଣ ପ୍ରେଷ୍ଟିଜ ନାହିଁ?
ସେମାନେ ଜାଣିଲେ କଣ କରିବେ? ଏବେ କିଛି ବୁଝିପାରୁନି। ମୁଁ ତମକୁ ଭଲ ପାଏ ବୋଲି ଏ କଥା ତମ ଆଉ ମୋ ଛଡା କେହି ବି ଜାଣିନାହାନ୍ତି। ମତେ ଯଦି ଏ ବାହାଘର ପାଇଁ ବାଧ୍ୟ କରାଯାଏ, ତାହେଲେ ମୋର ଆତ୍ମହତ୍ୟା କରି ମରିବାଟା ନିଶ୍ଚିତ।
କଣ ହେଲା? ତମେ ଆତ୍ମହତ୍ୟା କରିବ? ଆଁ? ନାଇଁ ଝୁମୁରି, ପ୍ଲିଜ, ତମେ ମରନି, ମରନି, ପ୍ଲିଜ ପ୍ଲିଜ, ମରନି ଝୁମୁରି। ଝୁମୁରି, ତମେ ଜାଣିଛ, ତମ ସଉତୁଣୀ ଆସିଲେ ମୋର ଗାଇଣ୍ଟା ମାରିକି ଛାଡିବ। ପ୍ଲିଜ ଝୁମୁରି, ମରନି।
ମୋ ବାପା ମା ଦରକାର। ମୋ ବାପା ମା ହେଲେ ମୋ ସାହସ, ଆଉ ତମେ ସଞ୍ଜୁ, ତମେ ହେଲ ମୋ ଖୁସି। ଏଇ ଦିଟା ଯାକ ଭିତରୁ ଗୋଟେକୁ ମୁଁ କେବେ ବି ବାଛି ପାରିବିନି।
ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଡେରି ନ କରିକି ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର ବି କରିଦିଅ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ସବସ୍କ୍ରାଇବ କରିଥିଲେ ଆପଣଙ୍କ ପାଖକୁ ନିହାତି ଗୋଟେ ମେସେଜ ଯିବ।
ଆଗକୁ ପଳଉଛି।